Hi friends, welcome my channel M S Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ ଆମେ ନେଇଛେ ବାୟୋଲୋଜିର କ୍ଲାସ୍ ନମ୍ବର ଆଜି 2, ଏଇ ଯେଉଁ ମାରାଥନ୍ କ୍ଲାସ୍ ଆମେ କରିବା, ପାଖାପାଖି ଆପଣଙ୍କୁ 6ଟିରୁ 7ଟି କ୍ଲାସ୍ କରିବି। ପ୍ରିଭିୟସରୁ ଗୋଟିଏ କ୍ଲାସ୍ ମୁଁ କରିସାରିଲିଣି। କେମିଷ୍ଟ୍ରିର ଗୋଟିଏ ଆପଣଙ୍କର ମାରାଥନ୍ କ୍ଲାସ୍ 4 ଘଣ୍ଟାର ପ୍ରୋଭାଇଡ଼ କରିଦେଇଛି। ତାକୁ ଯଦି ଦେଖିନାହାନ୍ତି, ଆପଣ କେମିଷ୍ଟ୍ରି ମାରାଥନ୍ କ୍ଲାସ୍ ବା MS Study Center ମାରିଦେବେ, ସେଇଟା ଦେଖିଦେବେ। ଏଇ ଯେଉଁ 7ଟି କ୍ଲାସ୍ କରୁଛି, ସବୁତିକ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍। ଯେତେବେଳେ ଆପଣ 7ଟି କ୍ଲାସ୍ ସରିଯିବ, ସବୁତିକ କ୍ଲାସ୍କୁ ମୁଁ କମ୍ବାଇଣ୍ଡ କରି ଆପଣଙ୍କୁ ଗୋଟିଏ କ'ଣ କରିବି ନା ମାରାଥନ୍ କ୍ଲାସ୍, ଯେପରି କେମିଷ୍ଟ୍ରିରେ ପ୍ରୋଭାଇଡ଼ କରିଥିଲି, ସେହିପରି ବାୟୋଲୋଜି। ବାୟୋଲୋଜି କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଫିଜିକ୍ସ ମଧ୍ୟ ଷ୍ଟାର୍ଟ କରିବା। ଏହା ପୂର୍ବରୁ ପିଲାମାନେ କହୁଛି, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ରାତି 9ଟାରେ ସେଇଠି ଆମେ ଡେଲି ରାତି 9ଟାରେ ଡେଲି 100 MCQ ଆପଣଙ୍କୁ ମୁଁ କୁଇଜ୍ ଆକାରରେ ପ୍ରାକ୍ଟିସ୍ କରୁଛି, ଯୋଉଟାକି ଆପଣଙ୍କ ଗୋଟେ ରିଭିଜନ ପାଇଁ ବେଷ୍ଟ ହୁଏ। ତେଣୁକରି ଆପଣମାନେ କ'ଣ କରନ୍ତୁ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ମୋର୍ ଇନଫର୍ମେସନ୍ ପାଇବା ପାଇଁ। ଆଉ ଡେରି କରିବାନି ପିଲାମାନେ। ଏହା ପୂର୍ବରୁ ମୁଁ 31ଟା କୋଶ୍ଚିନ୍ କରିଥିଲି, ଆଜି ପାଖାପାଖି ଆଉ 30ରୁ 31ଟା କୋଶ୍ଚିନ୍ କରିଦେବି। ପୁରା ଡିଟେଲ ଆପଣଙ୍କୁ ଆନାଲିସିସ୍ କରିବି, ଯାହା ସବୁ ଏକ୍ସଟ୍ରା ଇନଫର୍ମେସନ୍ ଦଉଛି ପିଲାମାନେ ସମସ୍ତେ ଦେଖ। ଆଉ ଯୋଉମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯୋଉମାନେ ଦେଖୁଛ, ସମସ୍ତେ ଆକୁ କ'ଣ କର, ସବସ୍କ୍ରାଇବ କର। ଆଉ ଯୋଉମାନେ ଓଲ୍ଡ ଷ୍ଟୁଡେଣ୍ଟ, ଗୋଟିଏ ଗୋଟିଏ ଲାଇକ୍ ସହିତ ସେୟାର କର, କାରଣ ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ ମୋ ପାଇଁ ଏଇଟା ମୋଟିଭେସନ ହବ। ତେଣୁକରି ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କ୍ଲାସକୁ ସମସ୍ତେ ସେୟାର କରନ୍ତୁ। ଆଉ ଯଦି କ୍ଲାସଟି ଭଲ ଲାଗୁଛି, ସିଓର କମେଣ୍ଟରେ ଆପଣ କ୍ଲାସର ନିଜର ମତାମତ ଦିଅନ୍ତୁ। କମ୍ପ୍ଲିଟ୍ ହେଇଗଲା ଆଜିର ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ୍। ପିଲାମାନେ, ଆଉ ଡେରି କରିବାନି। ଏଇଠି ଦେଖିବା ଆଜିର କୋଶ୍ଚିନ୍ର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଇଛି, "Who is commonly known as the father of microbiology?" ପିଲାମାନେ, ଇଏ କ'ଣ ଦେଇଛି? ଆମେ ଏଇ ଯୋଉ ଚାରି ଜଣ ଭିତରୁ ରବର୍ଟ ହୁକ୍ ହଉ, ଆଣ୍ଟୋନି ଭି ଲୁଭେନହୁକ୍ ହଉ ବା ଏଇ ଯୋଉ ଚାରିଟା ନାଁ ଦେଇଛି, ଏହା ଭିତରୁ ଆମେ କାହାକୁ ଫାଦର ଅଫ କ'ଣ ନା ମାଇକ୍ରୋବାୟୋଲୋଜି ବୋଲି କହୁଛେ? ଏହାର ଆନ୍ସର ହବ କିଏ ନା ଆଣ୍ଟୋନି ଭାନ୍ ଲୁବେନହୁକ୍। ଇଏ କିଏ ନା ଆଣ୍ଟୋନି ଭାନ୍ ଲୁବେନହୁକ୍ ହେଉଛନ୍ତି କିଏ ନା ଆପଣଙ୍କର ଫାଦର ଅଫ ବାୟୋଲୋଜି। ଏଇଠି ଯଦି ପିଲାମାନେ ଟିକେ ପଚାରିଦବ, ଏଇଠି ପଚାରିବ ଯେ ବ୍ୟାକ୍ଟେରିଆକୁ କିଏ ଆପଣଙ୍କର ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ, ତୁମେ କ'ଣ କହିବ? ଏଇ ଲୁଭେନହୁକ୍ ଆପଣ କ'ଣ କରିଥିଲେ ନା ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ। ଦୁଇଟି କୋଶ୍ଚିନ୍ ପାଇଗଲା। ଏଇଠି ଦେଇଛି ଦ ଫାଦର ଅଫ ମାଇକ୍ରୋବାୟୋଲୋଜି। ଏଇଠି ଯଦି ପଚାରିଦବ the father of Indian microbiology କିଏ, ତୁମେ କ'ଣ କହିବ? ଜେବି ଭଟ୍ଟ। ଦେଖ, ଫାଦର ଅଫ ଖାଲି biology, father of Indian microbiology ମାନେ ଫାଦର ଅଫ ମାଇକ୍ରୋବାୟୋଲୋଜି ଗୋଟିଏ ଅଛି, ତ ଫାଦର ଅଫ ଇଣ୍ଡିଆନ ମାଇକ୍ରୋବାୟୋଲୋଜି ହେଲେ ଜେବି ଭଟ୍ଟ। ଆପଣ ତିନିଟା କୋଶ୍ଚିନ୍ ପାଇଗଲେ। ପୁଣି ଏଇଠି ପିଲାମାନେ କିଏ ନା ରବର୍ଟ ହୁକ୍। କିଏ ନା ରବର୍ଟ ହୁକ୍। ଯଦି ପଚାରିବ ପିଲା, ଆପଣ ଗୋଟେ ଜାଣିଛନ୍ତି କିଏ ନା ସେଲ୍ ଗୋଟିଏ ଅଛି ଆପଣଙ୍କର ବାୟୋଲୋଜିରେ ଟପିକ ଅଛି ସେଲ୍। ଏଇ ସେଲ୍କୁ କିଏ ଡିସ୍କଭର କରିଥିଲେ, କିଏ ଉଦ୍ଭାବନ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟା ସବୁବେଳେ ଆସେ। ତୁମେ କହିବ ରବର୍ଟ ହୁକ୍। ବାକି କେବେ କରିଥିଲେ ନା ଠିକ 1665 ମସିହାରେ କରିଥିଲେ। କମ୍ପ୍ଲିଟ। 1 ନମ୍ବର କୋଶ୍ଚିନ୍ ଆଜିର କମ୍ପ୍ଲିଟ ହେଇଗଲା। ଫାଦର ଅଫ ମାଇକ୍ରୋବାୟୋଲୋଜି କିଏ, ଆପଣଙ୍କର ବ୍ୟାକ୍ଟେରିଆକୁ କିଏ ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ, ଆପଣଙ୍କର ସେଲ୍ର ଉଦ୍ଭାବନ ବା ଡିସ୍କଭର କିଏ କରିଥିଲେ, କେତେ ମସିହାରେ ସେଲ୍କୁ କରିଥିଲେ, ଆଉ ଫାଦର ଅଫ ଇଣ୍ଡିଆନ ମାଇକ୍ରୋବାୟୋଲୋଜି କିଏ? ଚାରିଟା କୋଶ୍ଚିନ୍ ଆପଣ ଭାବୁଛି ସଠିକ ଭାବରେ ପାଇଯାଇଥିବେ। କମ୍ପ୍ଲିଟ ହେଲା ନା ନାହିଁ? ଏଇପରି ପୁରା କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ ଏମିତି ମୁଁ ବୁଝେଇ ବୁଝେଇ ଯିବି। ନେକ୍ସଟ କୋଶ୍ଚିନ୍ ହେଲା ଆଜିର କୋଶ୍ଚିନ୍ 32। 32 ଦେଇଛି the primary function of RNA। ପିଲାମାନେ, ଗୋଟିଏ ଜାଣିଛ DNA, ଆଉ ଗୋଟିଏ ହଉଛି RNA। ଇଏ ଦେଇଛି ଏଇ ଯୋଉ RNA ଦେଖୁଛ, RNA ର ପ୍ରାଇମେରୀ ଫଙ୍କସନ କ'ଣ? କ'ଣ ନା ପ୍ରାଇମେରୀ ଫଙ୍କସନ ହଉଛି ଫଟୋସିନ୍ଥେଟିକ୍ସ ନା ପ୍ରୋଟିନ ସିନ୍ଥେଟିକ୍ସ। ଏଇ ଦିଟା କାଟିଦିଅ, ଏଇ ଦିଟା ଭିତରୁ ଆପଣଙ୍କୁ କୋଉଟା ହବ ରାଇଟ ଆନ୍ସର? ଆଉ ଥରେ କହୁଛି, the primary function of RNA। ଏହା ପୂର୍ବରୁ ପିଲାମାନେ କୋଶ୍ଚିନ୍ ସବୁବେଳେ ପଡେ, RNA ର ଫୁଲ ଫର୍ମ କ'ଣ? ତୁମେ କହିବ R for ribose, N for nucleic, A for acid। କ'ଣ ନା ରାଇବୋଜ ନ୍ୟୁକ୍ଲିକ ଏସିଡ। କାହାର ଫୁଲ ଫର୍ମ ହେଇଗଲା ନା RN ହେଇଗଲା। ଏହି RN primary function କୋଉଟା ନା ପ୍ରୋଟିନ ସିନ୍ଥେଟିକ୍ସ, ଅପସନ ବି। ପୁଣି ପିଲାମାନେ ମନରେ ଆପଣଙ୍କ ପ୍ରଶ୍ନ ଆସିବ, ସାର୍ ଏଇ ଯୋଉ RNA ଇଏ କହୁଛନ୍ତି, ଇଏ କେତେ ଭାଗରେ ଆକୁ ଆମେ ବିଭକ୍ତ କରୁଛେ? ଆକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। କ'ଣ? ଗୋଟିଏ ହଉଛି mRNA, ଗୋଟିଏ ହଉଛି rRNA, ଗୋଟିଏ ହଉଛି tRNA।
କମ୍ପ୍ଲିଟ। RNA full form କ'ଣ ନା R for ribose, N for nucleic, A for acid। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ କୋଶ୍ଚିନ୍ ଆସିବ ଯେ RNA ରେ ଏନ୍ ଷ୍ଟାଣ୍ଡସ୍ ଫର କ'ଣ, ନ୍ୟୁକ୍ଲିୟର ନା ନ୍ୟୁକ୍ଲିକ ନା ଏଇପରି ଆପଣଙ୍କର କୋଶ୍ଚିନ୍ଟା ଆସିବ। ଆଉ ଏହାର ପ୍ରାଇମେରୀ ଫଙ୍କସନ ଯୋଉଟା ଆପଣଙ୍କୁ କ'ଣ କହିଲି ନା ପ୍ରୋଟିନ ସିନ୍ଥେଟିକ୍ସ। କମ୍ପ୍ଲିଟ ହେଇଗଲା ଦିଟା କୋଶ୍ଚିନ୍। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ଦେଇଛି, dash is the cell organelle in which the biochemical process of respiration and energy production ହଉଛି। ଇଏ କହୁଛି ଏମିତି ଗୋଟିଏ ସେଲ୍ ଅଛି ଯୋଉଥିରେ ଆପଣ biochemical process of respiration and energy production ହଉଛି। ସେ ସେଲ୍ର ନାମ କ'ଣ ନା ମାଇଟୋକଣ୍ଡ୍ରିଆ। କ'ଣ ହବ ନା ଅପସନ ଏ ଆପଣ ଦେଖି ସାରିଲେଣି, ଏହାର ଆନ୍ସର ହବ ମାଇଟୋକଣ୍ଡ୍ରିଆ। କୋଶ୍ଚିନ୍ ଆସିବ ଯେ ପାୱାର ହାଉସ ଅଫ ସେଲ୍ ଆପଣ କାହାକୁ କହିବେ ନା ମାଇଟୋକଣ୍ଡ୍ରିଆକୁ କହିବେ। କମ୍ପ୍ଲିଟ ହେଲା। ନେକ୍ସଟ ଗୋଟେ ଅଛି କ'ଣ ନା ନ୍ୟୁକ୍ଲିୟର ଅଛି। ଏଇଠି କୋଶ୍ଚିନ୍ ଆସେ ଯେ ଆପଣଙ୍କର ବ୍ରେନ୍ ଅଫ ସେଲ୍ ଆମେ କାହାକୁ କହୁଛେ? ତୁମେ କହିବ ନ୍ୟୁକ୍ଲିୟର କହୁଛେ। ଆଉ ଗୋଟିଏ କ'ଣ ଦେଖାହେଇଛି? ରାଇବୋଜମ। ଇଏ ହଉଛି ସ୍ମଲେଷ୍ଟ ପାର୍ଟ ସେଲ୍ର। ଯଦି ପଚାରିବ ସବୁଠାରୁ ସ୍ମଲେଷ୍ଟ ପାର୍ଟ କିଏ, ଆପଣ କହିବେ ରାଇବୋଜମ, ରାଇବୋସମ। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି ପିଲାମାନେ, ଆମେ ଯେତେବେଳେ ଦେଖୁଛ ପରିସ୍ରା କରୁଛେ ବା ଆମେ ଯେତେବେଳେ ପରିସ୍ରା ଯାଉଛେ, ଆମର ଯେତେବେଳେ ପରିସ୍ରାଟା ଦେଖିବ ବେଳେ ବେଳେ କ'ଣ ହଉଛି ନା ୟେଲୋ କଲର, ମିନ୍ସ ହଳଦିଆ ହଉଛି। ଆମେ କ'ଣ କହୁଛେ ନା ଆଜି ପେଟ ଗରମ ହେଇଛି, ତେଣୁକରି ଆମର ପରିସ୍ରାଟା ହଳଦିଆ ହଉଛି। ଏଇ ଯୋଉ ୟେଲୋ କଲର ହଉଛି, ଯୋଉ ପରିସ୍ରାରେ ଆମର ୟେଲୋ କଲର ହଉଛି, ଏଇଟା କ'ଣ ପାଇଁ ହଉଛି? ସେଥିରେ କ'ଣ ଅଛି? କୋଉ ପିଗମେଣ୍ଟ ଯୋଗୁ ଆପଣଙ୍କର ପରିସ୍ରାର ୟେଲୋ କଲର ହଉଛି? ତୁମେ କହିବ କାହା ଯୋଗୁ ନା ୟୁରୋକ୍ରମ। ଗୋଟେ ପିଗମେଣ୍ଟ ଅଛି, ତାର ନାଁ ହଉଛି ୟୁରୋକ୍ରମ। ତେଣୁକରି ଆପଣଙ୍କର ପରିସ୍ରାର କ'ଣ ହଉଛି, କଲର କ'ଣ ହଉଛି ନା ୟେଲୋ କଲର ହଉଛି। ମେନ୍ ଆସିଲା କ'ଣ ନା ୟୁରିନ୍। ପରୀକ୍ଷାରେ ପଡିବ ଏଇ ଯୋଉ ୟୁରିନ୍ର pH value କେତେ? ଆପଣ କହିବେ ପାଖାପାଖି 6। କେତେ ନା 6। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା which of the following is secreted by the liver? ପିଲାମାନେ, ଏଇ ଯୋଉ ଚାରିଟା ଅପସନ ଦେଇଛି, ଗ୍ଲୁକୋଜ, ଆୟୋଡିନ, ଏଇ ଯୋଉ ଚାରିଟା ଅପସନରୁ ସେ ଦେଇଛି ଲିଭରରେ ଆମେ କ'ଣ ସିକ୍ରେଟ କରୁ? ଲିଭରରେ ଆମେ କ'ଣ ସିକ୍ରେଟ କରୁ ନା ବାଇଲ ଜୁସ୍। କ'ଣ ସିକ୍ରେଟ କରୁ ନା bile juice। Very very important question ଯେ ଆପଣ ଲିଭରରେ କ'ଣ ସିକ୍ରେଟ କରନ୍ତି? ତୁମେ କହିବ ବାଇଲ ଜୁସ୍। ଏଇ ଯୋଉ ଲିଭରଟା ହଉଛି କ'ଣ ଆମର ଗୋଟିଏ ହଉଛି ଲାର୍ଜେଷ୍ଟ ଅର୍ଗାନ। ଯଦି କିଏ ଆମେ କହୁଛେ ଲିଭରଟା ହଉଛି ଆମର ଲାର୍ଜେଷ୍ଟ ଗୋଟିଏ ଅର୍ଗାନ। ସେଇଠି ଆମେ କ'ଣ ସିକ୍ରେଟ କରୁଛେ ନା ବାଇଲ ଜୁସ୍। ପୁଣି ପରୀକ୍ଷାରେ ପିଲାମାନେ ଆସେ, ଏଇ ବାଇଲ ଜୁସ୍ ର କଲରଟା କିପରି? ତୁମେ କହିବ କଲର ହଉଛି କ'ଣ ନା ଗ୍ରୀନ। କିପରି ନା ବାଇଲ ଜୁସ୍ ର କଲର ହଉଛି କ'ଣ ନା ଗ୍ରୀନ। ପୁଣି ଏକ୍ଜାମରେ ଆସିବ, ଏଇ ଯୋଉ ବାଇଲ ଜୁସ୍ ପିଲାମାନେ ଦେଖୁଛ, ଏହାର କଲର ହଉଛି ଗ୍ରୀନ, ଏଇଥିରେ କୋଉ ପିଗମେଣ୍ଟ ମିଶିଛି ଯାହା ଫଳରେ ଯେମିତି ଆମର ରକ୍ତର କଲର ହଉଛି ଲାଲ, ସେମିତି ବାଇଲ ଜୁସ୍ ର କଲର ହଉଛି ଗ୍ରୀନ, ଏଇଥିରେ କୋଉ ପିଗମେଣ୍ଟ ବା କ'ଣ ମିଶିଛି ଯାହା ଫଳରେ ଆପଣଙ୍କର ତାର କଲରଟା ହଉଛି ଗ୍ରୀନ? ତୁମେ କ'ଣ କହିବ ନା ଏଥିରେ ଗୋଟିଏ ବିଲିଭର୍ଡିନ ନାମକ ପିଗମେଣ୍ଟ ଅଛି। କ'ଣ ନା ବିଲିଭର୍ଡିନ ନାମକ ଏକ ପିଗମେଣ୍ଟ ଅଛି, ସେଥିପାଇଁ ବାଇଲ ଜୁସ୍ ର କଲର ହଉଛି କ'ଣ ନା ଗ୍ରୀନ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ବାଇଲ ଜୁସ୍ ଆପଣ ଯୋଉ କହୁଛନ୍ତି ଲିଭରରେ ଆପଣ ଅଛି ବା ଲିଭରରେ ଯୋଉ ଷ୍ଟୋର ହଉଛି ବାଇଲ ଜୁସ୍, ଇଏ କ'ଣ ନା ବାଇଲ ଜୁସ୍ ଟା ଯେତେବେଳେ ଅଧିକ, ଆପଣଙ୍କର କୋଶ୍ଚିନ୍ ଆସିବ, ଯେତେବେଳେ ଆପଣଙ୍କ ବାଇଲ ଜୁସ୍ ଟା ଅଧିକ ହେଇଗଲା, ସିଏ ପୁଣି କୋଉଠି ଯାଇ ଷ୍ଟୋର ହବ? ଗୋଟିଏ ଅଛି gall bladder, GALD bladder, ଗୋଟିଏ ଅଛି ଗଲ୍ ବ୍ଲାଡର ଅଛି, ସେଇଠି ଆପଣ କ'ଣ ହବ ନା ବାଇଲ ଜୁସ୍ ଯାଇ ସିକ୍ରେଟ ହବ। ଲିଭରରେ ସିକ୍ରେଟ ହେଲା ବାଇଲ ଜୁସ୍। ଯେତେବେଳେ ବାଇଲ ଜୁସ୍ ଟା ଅଧିକା ହେଇଯିବ, ସିଏ ପୁଣି କୋଉଠି ଯାଇ ଷ୍ଟୋର ହେଇ ରହିବ ନା ଏଇଠି ଗୋଟେ ଅଛି ଗଲ୍ ବ୍ଲାଡର, ଗ୍ଲାଡ ବ୍ଲାଡର ଅଛି, ସେଇଠି ସିଏ କ'ଣ କରିବ? ଷ୍ଟୋର ହବ। ବାଇଲ ଜୁସ୍ ର କଲର କେମିତି ନା ଗ୍ରୀନ। କୋଉ ପିଗମେଣ୍ଟ ଅଛି ନା ବିଲିଭର୍ଡିନ ନାମକ ଏକ ପିଗମେଣ୍ଟ ଅଛି। କମ୍ପ୍ଲିଟ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲା, ବୁଝି ହଉଛି ନା କ'ଣ ଡାଉଟ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is a structural and functional unit of kidney? ପିଲାମାନେ, ଇଏ ଦେଇଛି ଏଇ ଯୋଉ କିଡନୀର ଗୋଟିଏ ଷ୍ଟ୍ରକ୍ଚରାଲ ଆଉ ଗୋଟେ ହଉଛି ଫଙ୍କସନାଲ ୟୁନିଟ୍ ଆମେ କାହାକୁ କହୁଛେ? କ'ଣ କହୁଛେ ନା ଆପଣଙ୍କୁ କହିଦେଲି କୋଉଟା ନା 37 ନମ୍ବର ଆନ୍ସର ହବ କ'ଣ ନା ଡି। କ'ଣ ହବ ନା ଡି।
ଦେଖ, କିଡନୀ ଆଇଲା ମାନେ ଆପଣ ନେଫ୍ରୋଲୋଜି ବା ନ୍ୟୁରୋଲୋଜି ଉପରେ ଡାଉଟ୍ ହେବେ, ଏନ୍ ଉପରେ ଡାଉଟ୍ ହେବେ। ଏ ଦିଟା ଆପଣଙ୍କର କଟିଗଲା, ବାକି ସି ଡି ଭିତରେ ଆପଣଙ୍କର ଡାଉଟ୍ ହେବ। ଇଏ ଦେଇଛି which of the following, ଏ ଯୋଉ କିଡନୀର ଷ୍ଟ୍ରକ୍ଚରାଲ ଫଙ୍କସନକୁ ଆମେ କ'ଣ କହୁଛେ ନା ନେଫ୍ରନ୍ କହୁଛେ। କ'ଣ କହୁଛେ ନା ନେଫ୍ରନ୍। ଯଦି ଏଇଠି ପଚାରିଦବ ଦ ଷ୍ଟଡି ଅଫ କିଡନୀ ଆମେ କ'ଣ କହୁଛେ, ତୁମେ କହିବ ନେଫ୍ରୋଲୋଜି। ଏଇ ଯୋଉ କିଡନୀର କାମ କ'ଣ, ବେଳେ ବେଳେ କୋଶ୍ଚିନ୍ ଆସିବ ଯେ କିଡନୀର କାମ କ'ଣ, ଆପଣ କହିବେ ବ୍ଲଡକୁ ଫିଲ୍ଟରାଇଜେସନ କରିବ। ବା କୋଶ୍ଚିନ୍ ପଚାରିବ ଆମର ଯୋଉ ବ୍ଲଡ ଅଛି ଆକୁ ଫିଲ୍ଟରାଇଜେସନ ବା ଫିଲ୍ଟର କରିବାରେ କାହାର ଭୂମିକା ଅଛି, କୋଉ ଅଙ୍ଗର, ତୁମେ କହିବ କିଡନୀର ଭୂମିକା ଅଛି। ଏଇ ଯୋଉ କିଡନୀଟା ଦେଖିବା ପାଇଁ ଆପଣ କିପରି ନା ଟିକେ ନାଲି, ରେଡିସ୍ ବ୍ରାଉନ, ଟିକେ ନାଲି ହେଇ ବ୍ରାଉନ କଲର ବା ରେଡିସ୍ ବ୍ରାଉନ। ଯେତେବେଳେ ଆମର ପିଲାମାନେ କୋଶ୍ଚିନ୍ ଆସିବ, ପିଲାମାନେ ଆମର ଯେତେବେଳେ କିଡନୀଟା ଖରାପ ହେଇଯାଉଛି, କ'ଣ ହେଇଛି ନା କିଡନୀଟା ଯେତେବେଳେ ଆମର ଖରାପ ହେଇଯାଉଛି, ଏଇ ଯୋଉ ପ୍ରୋସେସଟାକୁ ଆମର ଯୋଉ ରକ୍ତକୁ ଛାଣୁଛି ବା ପ୍ୟୁରିଫାଇ କରିବା ପାଇଁ ସବା ଲାଷ୍ଟ ପ୍ରୋସେସଟାକୁ ଆମେ କ'ଣ କହୁଛେ ନା ଡାଇଲେସିସ୍। ଆପଣ ଜାଣିଥିବେ, ବେଳେ ବେଳେ ଶୁଣିଥିବେ ଯେ ତାହାର ଅମକ ଲୋକର ଡାଇଲେସିସ୍ ଅଛି, ମାନେ କ'ଣ ନା ତା କିଡନୀଟା ପୁରା ଖରାପ ହେଇଯାଇଛି, ଆଉ କିଡନୀ କାମ କରିବା ନାହିଁ। ତାହା ବଦଳରେ ଆମେ କ'ଣ କରୁଛେ ନା ଏଇ ଯୋଉ କିଡନୀର କାମଟା ଆମେ କ'ଣ କରୁଛେ ନା ଡାଇଲେସିସ୍ କରୁଛେ। କମ୍ପ୍ଲିଟ୍ ହେଇଗଲା ଲାଷ୍ଟ ପାର୍ଟ, କିଡନୀର ପୁରା ଲାଷ୍ଟ ପାର୍ଟକୁ ଆମେ କ'ଣ କହୁଛେ ନା ଡାଇଲେସିସ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which of the following is a viral disease। ପିଲାମାନେ ଦେଇଛି ଏଇ ଯୋଉ ଚାରିଟା ଭିତରୁ ପୋଲିଓ, ଟିଟାନସ୍, ଲିପ୍ରେସି, ଆଉ ଗୋଟେ ଦେଇଛି କ'ଣ ପ୍ଲେଗ। ଏଇ ଯୋଉ ଚାରିଟା ଭିତରୁ ଆମେ କାହାକୁ କ'ଣ କହୁଛେ ନା ଗୋଟିଏ ଭାଇରସ ଡିଜିଜ୍ ବୋଲି କହୁଛେ। ଡିଜିଜ୍ ଆପଣ ମେନଲି କହିଥିଲି ଆପଣ ଚାରି ଭାଗରେ ଦେଖିବେ, ଗୋଟିଏ ହେଉଛି ଭାଇରସ ଜନିତ ଦ୍ୱାରା, ଗୋଟିଏ ହେଉଛି ଫଙ୍ଗଲ ଜନିତ ଦ୍ୱାରା, ଗୋଟିଏ ହେଉଛି ବ୍ୟାକ୍ଟେରିଆ ଜନିତ ଦ୍ୱାରା। ଏଇପରି ଯୋଉ ଚାରିଟା ରହିଲା, ଏଇ ଚାରିଟାରେ କୋଉ କୋଉ ଡିଜିଜ୍ ହେଉଛି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଘୋଷିବେ। ଡିଜିଜ୍ର ଗୋଟେ ସେପାରେଟ କ୍ଲାସ୍ ମୁଁ ପ୍ରୋଭାଇଡ କରିଦେଇଛି। ଇଏ ଦେଇଛି ଏଇ ଭାଇରାଲ ଦ୍ୱାରା କୋଉ ଡିଜିଜ୍ ହେଉଛି ବା ଭାଇରସ ଦ୍ୱାରା ଆପଣଙ୍କୁ କୋଉ ଡିଜିଜ୍ଟା ବ୍ୟାପୁଛି, ଆପଣ କ'ଣ କହିବେ ନା ପୋଲିଓ ଗୋଟିଏ ହେଉଛି ଏକମାତ୍ର ଡିଜିଜ୍ ଯିଏକି ଆପଣଙ୍କର ଭାଇରସ ଦ୍ୱାରା ବ୍ୟାପୁଛି। ଆପଣ କହିବେ ସାର୍ କ'ଣ ପୋଲିଓ ଖାଲି, ଆଉ କିଛି ନାହିଁ? କ'ଣ ଅଛି ନା ଆହୁରି ମଧ୍ୟ ଭାଇରସ ଦ୍ୱାରା ଆପଣ ଜାଣିଥିବେ COVID-19, chicken pox, small pox, bird flu, ଏଇ ଯୋଉ ସବୁ ଡିଜିଜ୍ ଗୁରା ମୁଁ କହିଲି, ଇଏ ସବୁ ଆପଣଙ୍କର ଭାଇରସ ଦ୍ୱାରା ହଉଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଏଇଠି କଣ ହେଲା ନା ଟିଟାନସ୍, ଲିପ୍ରେସି, ଇଏ ସବୁ ଆପଣଙ୍କର କ'ଣ, କଲୋରା, ଇଏ ସବୁ ଆପଣଙ୍କର କ'ଣ ନା ବ୍ୟାକ୍ଟେରିଆ ଦ୍ୱାରା ହଉଛି। ପଚାରିବ ଯେ ବ୍ୟାକ୍ଟେରିଆ ଟିଟାନସ୍ ଆପଣଙ୍କର କେଉଁ ପ୍ରକାର ଡିଜିଜ୍, ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ଆପଣଙ୍କର ପଚାରିବ କଲୋରା କେଉଁ ଜନିତ ଡିଜିଜ୍, ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ଲିପ୍ରେସି ଆପଣଙ୍କର କେଉଁ ପ୍ରକାର ଡିଜିଜ୍, ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। କମ୍ପ୍ଲିଟ ହେଇଗଲା। ଆଉ ପୁଣି ଫଙ୍ଗଲ ଜନିତ ଡିଜିଜ୍ କିଏ ଆଗକୁ ଅଛି କହିବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଆମର ଯୋଉ ହାର୍ଟ ଦେଇଛି, ଏଇ ହାର୍ଟର କଣ୍ଟ୍ରାକ୍ସନ ଗୋଟିଏ ଆପଣ ଜାଣିଛନ୍ତି ଜାକି ହେଇଯିବ, ଯୋଉ ହାର୍ଟର କଣ୍ଟ୍ରାକ୍ସନ ପ୍ରୋସେସକୁ ଆମେ କ'ଣ କହୁଛେ ନା ସିଷ୍ଟଲ କହୁଛେ ନା ଡାଇଲେଷ୍ଟଲ କହୁଛେ। ଏଇଟା କାଟି ଦିଅନ୍ତୁ, ଲୋପଟପ୍ କାଟି ଦିଅନ୍ତୁ। କ'ଣ କହିବ ନା ହାର୍ଟର ଯୋଉ କଣ୍ଟ୍ରାକ୍ସନ ପ୍ରୋସେସଟାକୁ ଆମେ କ'ଣ କହୁଛେ ନା ସିଷ୍ଟଲ କହୁଛେ। ପୁଣି କୋଶ୍ଚିନ୍ କ'ଣ ଆସିବ ଯେ ଆମର ଯୋଉ ହାର୍ଟ ଅଛି, ମଣିଷର ଯୋଉ ହାର୍ଟ ଅଛି, ତାହାର ଟୋଟାଲି କେତୋଟି ଚାମ୍ବର ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ କ'ଣ କହିବ ନା ଚାରୋଟି ଚାମ୍ବର ଅଛି। ଏଇ ଯୋଉ ଚାରୋଟି ଚାମ୍ବରରେ ଆପଣ ଜାଣିଥିବେ left auricle, left ventricle, right auricle, right ventricle। ଏଇ ଯୋଉ ଅରିକିଲ ଆଉ ଭେଣ୍ଟ୍ରିକାଲ ଦେଖୁଛନ୍ତି, ଏଇଟା ହଉଛି ଚାରୋଟି ଚାମ୍ବର। କୋଶ୍ଚିନ୍ ଆସିବ ଯେ ହ୍ୟୁମାନ ବ୍ଲଡରେ ଆପଣଙ୍କର ଇମ୍ପିଓର ବ୍ଲଡ ଗୋଟିଏ ଅଛି, ପିଓର ବ୍ଲଡ ଅଛି। ପିଲାମାନେ ବ୍ଲଡକୁ ଆମେ କ'ଣ କହୁଛେ, ଗୋଟିଏ ଇମ୍ପିଓର ବ୍ଲଡ ଅଛି, ଗୋଟିଏ ପିଓର ବ୍ଲଡ ଅଛି। ଇଏ କମ୍ପ୍ଲିଟଲି କୋଶ୍ଚିନ୍ ଆସିବ ଯୋଉ ଇମ୍ପିଓର ବ୍ଲଡଟା ଆପଣଙ୍କର କେଉଁ ପାର୍ଟରେ ଯାଉଛି ଚାମ୍ବରରେ, ଆପଣ କ'ଣ କହିବେ ନା ରାଇଟ ପାର୍ଟରେ, ଅର୍ଥାତ୍ ରାଇଟ ଆରିକେଲ ଆଉ ରାଇଟ ଭେଣ୍ଟ୍ରିକାଲରେ ଆପଣଙ୍କର ଯାଉଛି କିଏ ନା ଇମ୍ପିଓର ବ୍ଲଡ। ଯଦି ପଚାରିବ ପିଓର ବ୍ଲଡଟା ଆପଣଙ୍କର ହ୍ୟୁମାନ ଚାମ୍ବର କେଉଁ ପାର୍ଟରେ ଯାଉଛି, ତୁମେ କହିବ ଲେଫ୍ଟ ପାର୍ଟରେ। ଲେଫ୍ଟ ପାର୍ଟ ମିନ୍ସ କ'ଣ ନା ଲେଫ୍ଟ ଅରିକିଲ ଆଉ ଲେଫ୍ଟ ଭେଣ୍ଟ୍ରିକିଲ ଆପଣ କ'ଣ ଯାଉଛି ନା ପିଓର ବ୍ଲଡ ଯାଉଛି। କୋଶ୍ଚିନ୍ ଆସିବ ଏଇ ଯୋଉ ଲେଫ୍ଟ କହିଲି ରାଇଟ କହିଲି, ଏହା ଭିତରେ ସବୁଠାରୁ ଲାର୍ଜେଷ୍ଟ ଚାମ୍ବର କିଏ ନା ଲେଫ୍ଟ ଭେଣ୍ଟ୍ରିକିଲ। କମ୍ପ୍ଲିଟ ହେଇଗଲା କୋଶ୍ଚିନ୍ 39 କମ୍ପ୍ଲିଟ ହେଇଗଲା। Option A right answer. Chamber କେତୋଟି? ଚାରିଟି। କ'ଣ? Left right. Pure blood କୋଉ ପଟେ ଯାଉଛି, ଇମ୍ପିଓର ବ୍ଲଡ କୋଉ ପଟେ ପାଉଛି, ଲାର୍ଜେଷ୍ଟ ଚାମ୍ବର କୋଉଟା, ଡିଟେଲ ବୁଝିଲ। 39 କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନା କ'ଣ ଡାଉଟ୍ ହଉଛି ଯଦି ପିଲା କମେଣ୍ଟରେ କୁହ, ସେଇ ହିସାବରେ ମୁଁ ନେକ୍ସଟ କ୍ଲାସକୁ ପଢେଇବି। ଯଦି ଡାଉଟ୍ ତୁମେ ବୁଝିପାରୁନ ତାହେଲେ କମେଣ୍ଟରେ କହିଲେ ମୁଁ ନେକ୍ସଟ କ୍ଲାସକୁ ସେଇ ହିସାବରେ ବେଟର ହିସାବରେ ବୁଝେଇବି। ନେକ୍ସଟ କ'ଣ ଦେଇଛି?
Which of the following is the main ending product of carbohydrate digestion? ପିଲାମାନେ, ଆମ ଯୋଉ ଡାଇଜେସନ ସିଷ୍ଟମ ଅଛି, ଇଏ ଦେଇଛି which is the main ending product carbohydrate ର ସବୁଠୁ ମେନ୍ ଏଣ୍ଡିଂ ପ୍ରଡକ୍ଟ କିଏ? ଆପଣ କଣ କହିବେ ନା ଏହାର ଆନ୍ସର ହଉଛି ଅପସନ ସି। କିଏ ନା ଗ୍ଲୁକୋଜ। କିଏ ନା ଗ୍ଲୁକୋଜ। ଏଇଠି ପଚାରିବ, ଏଇ ଯୋଉ କାର୍ବୋହାଇଡ୍ରେଟ ରହୁଛନ୍ତି, ଏହାର ୟୁନିଟ କି ଆମେ କଣ କହୁଛେ? ତୁମେ କହିବ ସାକେରାଇଡ। କଣ କହିବ? SACH, saccharide. କଣ ନା ପଚାରିବ ଯେ କାର୍ବୋହାଇଡ୍ରେଟର ୟୁନିଟ କି ଆମେ କଣ କହୁଛେ ନା ସାକେରାଇଡ। ଏଇ ସାକେରାଇଡ ପୁଣି ତିନି ଭାଗରେ ଆମେ ବିଭକ୍ତ କରିଦେଲେ। କେତେ ଭାଗରେ ନା ତିନି ଭାଗରେ। ଗୋଟିଏ ହଉଛି ମନୋସାକାରାଇଡ, ଗୋଟିଏ ହଉଛି ଡାଇସାକାରାଇଡ, ଗୋଟିଏ ହଉଛି ପଲିସାକାରାଇଡ। କଣ ନା ଗୋଟିଏ ହଉଛି ମନୋସାକାରାଇଡ, ଗୋଟିଏ ହଉଛି ଡାଇସାକାରାଇଡ, ଗୋଟିଏ ହଉଛି ପଲିସାକାରାଇଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ନା ଏଇ ଯୋଉ ଗ୍ଲୁକୋଜ, ଏ ଗ୍ଲୁକୋଜକୁ ଆମେ କଣ କହୁଛେ ନା ବ୍ଲଡ ସୁଗାର ମଧ୍ୟ ଯଦି କୁହାଯିବ। ଯଦି ପଚାରିବ ବଡିର ଆମେ କାହାକୁ ବ୍ଲଡ ସୁଗାର ବୋଲି କହୁଛେ, ତୁମେ କହିବ ଗ୍ଲୁକୋଜ। କମ୍ପ୍ଲିଟ ହେଇଗଲା। କାର୍ବୋହାଇଡ୍ରେଟର ୟୁନିଟ ନା କଣ ନା ସାକାରାଇଡ। ସାକାରାଇଡ କି ଆମେ କେତେ ଭାଗରେ ବିଭକ୍ତ କରିଦେଲେ ନା ତିନି ଭାଗରେ, ମନୋସାକାରାଇଡ, ଡାଇସାକାରାଇଡ, ପଲିସାକାରାଇଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ଦ ଷ୍ଟଡି ଅଫ ସେଲ୍। ପିଲାମାନେ, ଏ ଷ୍ଟଡି ରିଲେଟେଡ ଗୋଟିଏ ସେପାରେଟ ଭିଡିଓ କରିଦେବି, ଖାଲି ଜଷ୍ଟ କହିଦଉଛି। ଦ ଷ୍ଟଡି ଅଫ ସେଲ୍ ଆମେ କଣ କହୁଛେ ନା ସାଇଟୋଲୋଜି। କଣ କହିବା ନା ସାଇଟୋଲୋଜି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which of the following, ଏଇଟା ଗୋଟେ କେମିଷ୍ଟ୍ରି କ୍ୱେଶ୍ଚିନ୍ ଆସିଗଲା। କଣ ଦେଇଛି ନା ସୋର୍ସିଂ ଅଫ ମିଲ୍କ କଣ କହୁଛେ ନା ଲାକ୍ଟିକ ଏସିଡ। ଏଇଟା ଗୋଟେ କେମିଷ୍ଟ୍ରି କରିଥିଲି, ଛାଡ଼। ନେକ୍ସଟ କଣ ଦେଇଛି ଦେଖ, 43 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, which of the following is a fungal disease? କଣ କହିଛି? ଭାଇରସ ଡିଜିଜ, ବ୍ୟାକ୍ଟେରିଆ ଡିଜିଜ ଆଉ ଫଙ୍ଗଲ ଡିଜିଜ। ଇଏ ଦେଇଛି ଏହା ଭିତରୁ ଗୋଟିଏ କିଏ ହଉଛି ଆପଣଙ୍କର ଫଙ୍ଗଲ ଡିଜିଜ? କିଏ ହଉଛି ନା ଡର୍ମିଟିଜ। କିଏ ନା ଡର୍ମାଟାଇଟିସ୍। କିଏ ନା ଡର୍ମାଟାଇଟିସ୍ ହଉଛି ଆପଣ ଗୋଟିଏ ଫଙ୍ଗଲ ଡିଜିଜ। ଆଉ ସବୁ କିଏ କିଏ ଆପଣ ଜାଣିଛନ୍ତି? ରିଙ୍ଗ ଓର୍ମ, ଯୋଉଟାକୁ ଆମେ କହୁଛେ ଯାଦୁ। ଆଉ ଗୋଟେ ହଉଛି କିଏ ନା ସ୍କାର୍ବିଜ, ଯୋଉଟା ହଉଛି କାଛୁ କୁଣ୍ଡିଆ। ଆଉ ଗୋଟେ ହଉଛି କିଏ? ଆସ୍ମା। ଆଉ ଗୋଟେ ହଉଛି କିଏ ନା ବ୍ଲାଇଣ୍ଡନେସ୍, ମାନେ ଆମ ଯୋଉ ଚନ୍ଧାପଣ। ଏଇ ସବୁ ଡିଜିଜ ହଉଛି ଆପଣଙ୍କର କଣ ନା ଫଙ୍ଗଲ ଡିଜିଜ। କମ୍ପ୍ଲିଟ ହେଇଗଲା। କୋଶ୍ଚିନ୍ ବେଶୀ ଆସେ କୋଉଟା ନା ରିଙ୍ଗ ୱାର୍ମ ପଡିଥିବ, ରିଙ୍ଗ ୱର୍ମ ପଡିଥିବ, ପଚାରିଥିବ ଇଏ କୋଉ ପ୍ରକାର ଡିଜିଜ, ତୁମେ କହିବ ଫଙ୍ଗଲ ଡିଜିଜ। ନେକ୍ସଟ ଆସିବ କିଏ ନା ସ୍କାବିଜ, କୋଉ ପ୍ରକାର ଡିଜିଜ, ତୁମେ କହିବ ଫଙ୍ଗଲ। ଏଇ ଦିଟା ହଉଛି very very important question. Next question ଦେଇଛି କେତେ ନା 44। 44 ଦେଇଛି କଣ ନା what is the total number of bone in human body adult ଟାଇମରେ? ପିଲାମାନେ, ଆମର ଯୋଉ ଆଡଲ୍ଟ ଟାଇମରେ ହ୍ୟୁମାନ ବଡି, ମଣିଷ ଦେହରେ ଟୋଟାଲି କେତୋଟି ବୋନ୍ ଅଛି? ଦେଖନ୍ତୁ, ଏଠି ମସଲ ପଚାରିନି, କଣ ପଚାରିଛି ନା କେତୋଟି ବୋନ୍। କାଲି କହିଥିଲି ଆପଣଙ୍କୁ କେତୋଟି ନା 206 ଖଣ୍ଡ। ଆମ ଦେହରେ ଟୋଟାଲି 206 ଖଣ୍ଡ କଣ ଅଛି ନା ହାଡ଼ ଅଛି। ଆଜିର କୋଶ୍ଚିନ୍ ଆପଣଙ୍କ ପାଇଁ, ଆମ ଦେହରେ ଟୋଟାଲି ମସଲ ସଂଖ୍ୟା କେତେ? 640, 650, 630 ନା 620? ଏଇ ହିସାବରେ ଆପଣ କମେଣ୍ଟ ୱାର୍କରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which of the following is responsibility for transport food and other substance in plant? ପିଲାମାନେ, ଇଏ ଦେଇଛି ପ୍ଲାଣ୍ଟର ଫୁଡ ଯୋଉ ଦେଇଛି ଅଦର ସବଷ୍ଟାନ୍ସ ପାଇଁ, ଏଇ ଯୋଉ ଫୁଡ ଟ୍ରାନ୍ସଫର ପ୍ରୋସେସଟାକୁ କିଏ କରୁଛି ନା ଜାଇଲମ କରୁଛି ନା ଫାଇଲମ କରୁଛି? ଆପଣ କୁହନ୍ତୁ କିଏ କରୁଛି ନା ଜାଇଲମ କରୁଛି ନା ଫାଇଲମ କରୁଛି? ଏହାର ଆନ୍ସର ହଉଛି 55 ନମ୍ବର କିଏ ନା ବି। ଆପଣ ଠିକ ଆଜିର 50 ନମ୍ବର କ୍ଲାସରେ 52 ନମ୍ବର କୋଶ୍ଚିନରେ ଫାଇଲମର କାମ କଣ, ଜାଇଲମର କାମ କଣ, ଡିଟେଲ ଏହା ପରେ ବୁଝଉଛି, ଆପଣ ଦେଖନ୍ତୁ, ଡିଟେଲ ବୁଝେଇବି ସେଇଠି। ନେକ୍ସଟ କଣ ଦେଇଛି? Which of the digestive organ contain gastric acid? ପିଲାମାନେ, ଇଏ ଦେଇଛି ଏମିତି ଗୋଟିଏ ଆମର ଡାଇଜେଷ୍ଟିଭ ଅର୍ଗାନ ଅଛି କୁହ, ଯିଏକି କଣ୍ଟେନ୍ କରୁଛି କଣ ନା ଗ୍ୟାଷ୍ଟ୍ରିକ୍ ଏସିଡ ବା ଗ୍ୟାଷ୍ଟ୍ରିକ୍ ଏସିଡ କିଏ କଣ୍ଟେନ୍ କରୁଛି? ତୁମେ କହିବ କିଏ ନା 46ର ଆନ୍ସର ହବ କିଏ ନା ଷ୍ଟୋମାକ କରୁଛି। କିଏ ନା ଷ୍ଟୋମାକ କରୁଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପୋଲିଓ is cause. ଆ ପୂର୍ବରୁ କହିଛି, ଏଇ ଯୋଉ ପୋଲିଓ ଆମ ଠେଇଁ ହଉଛି, ଏଇ ପୋଲିଓ ଗୋଟିଏ ଆପଣଙ୍କର କେଉଁ ପ୍ରକାର ରୋଗ ବା କେଉଁ ପ୍ରକାର ହଉଛି? ପୋଲିଓ ହଉଛି ଆପଣଙ୍କର ଗୋଟେ ଭାଇରସ ଜନିତ ରୋଗ ବା ନା ବ୍ୟାକ୍ଟେରିଆ ଜନିତ? ନାଇଁ, ପୋଲିଓ ହଉଛି ଆପଣଙ୍କର ଗୋଟିଏ ଭାଇରସ ଜନିତ ରୋଗ, ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଛି। ଆଉ ଭାଇରସରେ ଆଉ କୋଉ କୋଉ ରୋଗ ହଉଛି ଜଷ୍ଟ କହିଗଲି, ଚିକେନ ପକ୍ସ ହଉ, ସ୍ୱାଇନ୍ ଫ୍ଲୁ ହଉ, ଆପଣଙ୍କର କୋଉଟା ହେପାଟାଇଟିସ୍ ହଉ, ଏଗୁଡ଼ା ସବୁ ଆପଣଙ୍କୁ କହିଯାଇଥିଲି। ନେକ୍ସଟ କଣ ଦେଇଛି? ହଁ, ବଢିଆ କ୍ୱେଶ୍ଚିନ୍ଟା ହେଲା। ଇଏ ଦେଇଛି କଣ ନା ପିଲିଗ୍ରା ଆଉ ଗୋଟେ ହଉଛି scurvy are cause the pair vitamin. ଇଏ ଦେଇଛି କେଉଁ ଭିଟାମିନର ଅଭାବରେ ଗୋଟିଏ ଭିଡ଼ିଓ ପିଲାମାନେ, ମୁଁ ଭିଟାମିନ୍ର ଡିଟେଲ ଆପଣଙ୍କୁ ଗୋଟେ ଭିଟାମିନ୍ର ଗୋଟେ ଭିଡ଼ିଓ କରିଛି, ଆଉ ଗୋଟେ ଡିଜିଜ୍ର ଗୋଟେ ଭିଡ଼ିଓ କରିଛି, ସେଇଟା ଆପଣଙ୍କୁ ସଜେଷ୍ଟ କରିବି, ଯାଇ ଦେଖ। ଇଏ ଦେଇଛି ଏଇ ଯୋଉ ଭିଟାମିନ୍, କୋଉ ଭିଟାମିନ୍ ଅଭାବରେ ଆପଣଙ୍କୁ ପେଲାଗ୍ରା ହୁଏ ଆଉ ସ୍କର୍ବି ହୁଏ। ଫାଷ୍ଟ ଆପଣ ଦେଖନ୍ତୁ କଣ ଦେଖିବା ଆନ୍ସର। ଆନ୍ସର ଦେଖନ୍ତୁ, ସ୍କର୍ବି ହଉଛି କାହାର ନା ଭିଟାମିନ୍ ସି ର। ତାହେଲେ ଆନ୍ସର ଅଟୋମେଟିକ ଆପଣ କଣ ହବ ନା option B3, sorry, option B ହବ। କଣ ନା ଭିଟାମିନ୍ ବି3 ଆଉ ଭିଟାମିନ୍ ସି ର ଅଭାବରେ ଆପଣଙ୍କର ପେଲାଗ୍ରା ହୁଏ ବା ସ୍କାର୍ବିଜ ହୁଏ। ଆପଣ ଯଦି ସ୍କାର୍ବିଜ ଗୋଟିଏ କଣ ଜାଣିଥିବେ, ତାହେଲେ ଅପସନରୁ ଆପଣ କାଟିକି ଏଇଠି ଆନ୍ସର ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି the suicidal bag of cell. ପିଲାମାନେ, ସେଲ୍ ଅଛି, ଏଇ ଯୋଉ ଲାଇବୋଜମ ହଉ, ରାଇବୋଜମ ହଉ, ଆପଣ ଯୋଉ ମାଇଟୋକଣ୍ଡ୍ରିଆ ହଉ, ଆ ଭିତରୁ କୋଉ ସେଲ୍ଟାକୁ ଆମେ ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ? କାହାକୁ ନା 49ର ଆନ୍ସର ହବ କିଏ ନା ଲାଇବୋଜମ। ରାଇବୋ ନୁହଁ, ଲାଇ ରାଇ। ଦେଖ, ଦିଟା ଅଛି, ଗୋଟେ ରାଇବୋଜମ, ଗୋଟିଏ ଲାଇସୋଜମ। ଆମେ କାହାକୁ କହିବା ନା ଅପସନ ଏ ହବ ଏହାର ରାଇଟ ଆନ୍ସର। ପ୍ରୋନାଉନ୍ସିଏସନ ଟିକେ ଆପଣ କରୁଥିବେ, ଦିଟା ପାଖାପାଖି ରହୁଛି। ନେକ୍ସଟ କାଲିର କ୍ୱେଶ୍ଚିନ୍ ଏଟା ଆପଣ କହିଥିଲି, ଆମର ସବୁଠାରୁ ଲଙ୍ଗେଷ୍ଟ ମସଲ କିଏ, ଲାର୍ଜେଷ୍ଟ ମସଲ କିଏ, ହାର୍ଡେଷ୍ଟ ମସଲ କିଏ? ଇଏ ଦେଇଛି the largest artery of human body କିଏ? ତୁମେ କହିବ ଅପସନ ଏ ହଉଛି ଆଓର୍ଟା। କମ୍ପ୍ଲିଟ ହେଲା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ଦ ଅକ୍ସିଜେନ ଲିବର୍ଟି, ଛାଡ଼ ଏଇଟା, ଛାଡ଼ିଦିଅ, ଏଇଟା କିଛି ନାହିଁ। ହଁ, ଏଇଠି ଆପଣଙ୍କୁ କହିଥିଲି ଫାଇଲମର କାମ କଣ ଆଉ ଆପଣଙ୍କର ଜାଇଲମର କାମ କଣ। ଇଏ କଣ ପିଲାମାନେ ଦେଇଛି? The xylem in plant is responsibility. ଆପଣ ଫାଷ୍ଟ କୁହନ୍ତୁ, ଆମ ପ୍ଲାଣ୍ଟ ଭିତରେ କଣ ଅଛି ନା ଗୋଟେ କନେକ୍ଟିଭ ଟିସ୍ୟୁ ଅଛି। କଣ ପିଲାମାନେ, ଆମର ଏଇ ଯୋଉ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଭିତରେ ଗୋଟିଏ କଣ ଅଛି ନା କନେକ୍ଟିଭ ଟିସ୍ୟୁ ବା ଏ କନେକ୍ଟିଭ ଟିସ୍ୟୁକୁ ଆମେ କଣ କହୁଛେ ନା ଭାସ୍କୁଲାର ସିଷ୍ଟମ। କଣ କହୁଛେ ନା ଭାସ୍କୁଲାର ସିଷ୍ଟମ। କୋଶ୍ଚିନ୍ ଆସିବ ଯେ ପ୍ଲାଣ୍ଟ ଭିତରେ ଆମର କୋଉ ସିଷ୍ଟମ ଅଛି? ତୁମେ କହିବ ଭାସ୍କୁଲାର ସିଷ୍ଟମ ବା କନେକ୍ଟିଭ ଟିସ୍ୟୁ ଅଛି। ଏଇ ଯୋଉ ଭାସ୍କୁଲାର ସିଷ୍ଟମରେ ଆପଣଙ୍କର କଣ ଅଛି? ଗୋଟିଏ ଅଛି ଜାଇଲମ ଅଛି, ଗୋଟିଏ ଅଛି କଣ ନା ଫାଇଲମ ଅଛି। କମ୍ପ୍ଲିଟ ହେଇଗଲା। ଭାସ୍କୁଲାର ସିଷ୍ଟମରେ ଆପଣଙ୍କର ଗୋଟିଏ ଅଛି ଜାଇଲମ ଅଛି, ଗୋଟିଏ ଅଛି ଫାଇଲମ ଅଛି। କମ୍ପ୍ଲିଟ ହେଲା। କୋଶ୍ଚିନ୍ ଯେ ଏଇ ଯୋଉ ଜାଇଲମ ଆପଣ କହୁଛନ୍ତି, ଏହାର କାମ କଣ ନା ଜାଇଲମର କାମ ହଉଛି କଣ ନା ଆପଣଙ୍କର ରୁଟରୁ ସେ ୱାଟର ନଉଛି। କଣ ନା ରୁଟରୁ ୱାଟର ନଉଛି। କଣ ନା ପ୍ଲାଣ୍ଟର ଯେତେ ସବୁ ପାର୍ଟ ଅଛି, ଲିଫ୍ ହଉ, ଆପଣ ଅଗ ମୂଳ ଯାହା ଅଛି, ଏଇ ଯୋଉ ଜାଇଲମର କାମ ହଉଛି କଣ ହବ ସେ ନା ଟ୍ରାନ୍ସଫର କରେ। କଣ ନା ୱାଟର ନବ। କଣ କରିବ ନା ଟ୍ରାନ୍ସଫର କଣ କରେ ନା ୱାଟର କରେ। କୋଉଠୁ ନିଏ ନା ରୁଟରୁ ୱାଟର ଟ୍ରାନ୍ସଫର କରେ ଅଦର ପ୍ଲାଣ୍ଟ। ପ୍ଲାଣ୍ଟର ଯେତେ ସବୁ ପାର୍ଟ ଅଛି, ସେଇ ପାର୍ଟକୁ ଯିଏ ଟ୍ରାନ୍ସଫର ୱାଟର କରେ, ତାହାର ନାଁ କଣ ହଉଛି ନା ଜାଇଲମ। ତାହେଲେ ସାର୍, ଫାଇଲମର କାମ କଣ ନା ଫାଇଲମର କାମ ହଉଛି ସିଏ ଲିଫ୍ରେ ଗୋଟିଏ ଫଟୋସିନ୍ଥେଟିକ ପ୍ରୋସେସ ଥାଏ ବା ଲିଫ୍ରେ ସିଏ ଫଟୋସିନ୍ଥେଟିକ କରିଥାଏ, ଯାହା ଦ୍ୱାରା ସିଏ କଣ କରେ ନା ଫୁଡ ବନାଏ ବା ଫୁଡ ତିଆରି କରେ। ସେଇ ଯୋଉ ପ୍ରକ୍ରିୟାକୁ ଆମେ କଣ କହୁ ଯା ଫାଇଲମ। ତାହେଲେ ଫାଇଲମର କାମ ହଉଛି ଟ୍ରାନ୍ସପୋର୍ଟ ଅଫ ଫୁଡ। କଣ ନା ଫାଇଲମର କାମ ହଉଛି ଟ୍ରାନ୍ସଫର ଅଫ ଫୁଡ, ଆଉ ଯୋଉ ରହିଲା ଜାଇଲମ ରହିଲା, ଏହାର କାମ ହଉଛି କଣ ନା ଟ୍ରାନ୍ସଫର ଅଫ ୱାଟର। ଆର ଯୋଉ ସାର୍ ଫାଇଲମର ଗୋଟେ ଏକ୍ଜାମ୍ପଲ କୁହ ଗୋଟିଏ। ଆପଣ ଜାଣିଛନ୍ତି ଆଲଜି। ଏ ଆଲଜି ହଉଛି ଗୋଟିଏ ପ୍ରକାର ଆପଣଙ୍କର କଣ ନା ଫାଇଲମ। କମ୍ପ୍ଲିଟ ହେଲା। ଜାଇଲମ କଣ, ଫାଇଲମ କଣ, କନେକ୍ଟିଭ ଟିସ୍ୟୁ କଣ, ଭାସ୍କୁଲାର ସିଷ୍ଟମ କଣ? ଟ୍ରାନ୍ସଫର ଅଫ ୱାଟର କିଏ କରୁଛି ନା ଜାଇଲମ। ଯଦି ପଚାରିବ ଟ୍ରାନ୍ସଫର ଅଫ ଫୁଡ କିଏ କରୁଛି, ତୁମେ କହିବ ଫାଇଲମ। ସିଏ ଯୋଉ ତାର ଯୋଉ ପ୍ରୋସେସଟା, ଫଟୋସିନ୍ଥେଟିକ୍ସଟା କୋଉଠି କରୁଛି ନା ଲିଫ୍ ଠାରେ କରୁଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ ନା 52। ଇଏ ଦେଇଛି goitre is cause by deficiency. ପିଲାମାନେ ଦେଇଛି ଏ ଭିଟାମିନ ଦେଇନି, ଦେଇଛି କୋଉ ସୋର୍ସ, ଜିଙ୍କ ହଉ, କ୍ୟାଲସିୟମ ହଉ ବା ଆୟୋଡିନ ହଉ ବା କ୍ରୋମିୟମ ହଉ। ଇଏ ଦେଇଛି କୋଉ ସୋର୍ସର ଅଭାବରେ ଆମକୁ ଗୋଟିଏ ଡିଜିଜ ହଉଛି କଣ ନା ଗଏଟର। ଆମେ କଣ କହିବା ନା ଆୟୋଡିନ ଯଦି ଆମ ଦେହରେ ଅଭାବ ହଉଛି, ଆମକୁ ଗଏଟର ଡିଜିଜ ହଉଛି। ତାପରେ ଆମେ କଣ କହୁଛେ ନା ପାଟିକି ଦେଖିବ ଗାର୍ଗଲିଂ କରୁଛେ, ଲୁଣ ପକେଇ ଗରମ ପାଣି କରି ଆମେ କୁଳୁ କୁଳୁ ଯୋଉ କହୁଛେ, ଗାର୍ଗଲିଂ ଯୋଉ କହୁଛେ, ଏଇ ଡିଜିଜ ପାଇଁ କଣ ନା ଆୟୋଡିନ ଯଦି ଆପଣଙ୍କ ଅଭାବ ହଉଛି, ଆପଣଙ୍କୁ ଗଏଟର ଡିଜିଜ ହଉଛି। କମ୍ପ୍ଲିଟ ହେଲା।
ପୁଣି କୋଶ୍ଚିନ୍ ଆସିବ ଯେ ଆମର ଦେହରେ ଯେତି କ'ଣ ଅଭାବ ହେଲେ ହିମୋଗ୍ଲୋବିନ୍ ବା ରକ୍ତ କମିଯିବ। ପିଲାମାନେ, ଆପଣ ଦେହରେ ଯଦି ରକ୍ତ କମିଯାଇଛି ବା ହିମୋଗ୍ଲୋବିନ୍ କମ୍ ଅଛି, ଆପଣଙ୍କୁ ଡକ୍ଟର କ'ଣ ସଜେଷ୍ଟ କରନ୍ତି ନା ଆଇରନ୍ ବଟିକା ଖାଇବା ପାଇଁ। ତା ମାନେ ଆପଣ କ'ଣ ଜାଣିଲେ? ଯଦି ଆମ ଦେହରେ ହିମୋଗ୍ଲୋବିନ୍ ଡେଫିସିଏନ୍ସି ବା ହିମୋଗ୍ଲୋବିନ୍ ଅଭାବ ହଉଛି, ଆମ ଦେହରେ କ'ଣ ନାହିଁ ନା ଆଇରନ୍ ନାହିଁ। ଆମ ଦେହରେ ଯଦି ଗଏଟର ନାମକ ଡିଜିଜ୍ ହଉଛି, କ'ଣ ଅଭାବ ହଉଛି? ତୁମେ କହିବ ଆୟୋଡିନ ଅଭାବ ହଉଛି। ନେକ୍ସଟ ଆଉ ଗୋଟେ କିଛି କହୁଛି, ଯଦି ଆମ ଦେହରେ ବିପି ଲୋ ଅଛି, ଯାହାର ସପୋଜ ଦେଖିବ ବିପି ଲୋ, ତାର ଯଦି ବିପି ଲୋ ଅଛି, ତାକୁ ମଧ୍ୟ ଡକ୍ଟର କହୁଛନ୍ତି ତୁମେ ଲୁଣ ଖାଅ। ତା ମାନେ କ'ଣ ନା ସୋଡିୟମ ମଧ୍ୟ ତାଙ୍କ ଦେହ ଅଭାବ ଅଛି। ତାର ବିପି ଲୋ ହେଲେ ଆମର କୋଉ ସୋର୍ସ ଅଭାବ? ତୁମେ କହିବ ସୋଡିୟମ। କମ୍ପ୍ଲିଟ ହେଲା। ନେକ୍ସଟ କ'ଣ ଦେଇଛି ନା କ୍ୟାଲସିୟମ। ଏଇ ଯୋଉ କ୍ୟାଲସିୟମ ଆମ ଯୋଉ ଟିଥ୍ ବା ଦାନ୍ତ ବନେଇବାରେ କିଏ ସାହାଯ୍ୟ କରେ? ଆପଣ କହିବେ କ୍ୟାଲସିୟମ। ବା କ୍ୟାଲସିୟମ ଅଭାବରେ ଆପଣ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଉ ଡିଜିଜ୍ ହୁଏ? ପଚାରିବ ରିକେଟ୍, ଆଉ ଗୋଟେ ଅଛି ଅଷ୍ଟିମାଲେସିଆ। ପଚାରିବ ଅଷ୍ଟିମାଲେସିଆ ଆଉ ଗୋଟେ ରିକେଟ୍। ଏଇ ଯୋଉ ଦିଟା ଡିଜିଜ୍ ହଉଛି, ଏ କୋଉ ସୋର୍ସ ଅଭାବରେ? ତୁମେ କହିବ କ୍ୟାଲସିୟମ ସୋର୍ସ ଅଭାବରେ। କମ୍ପ୍ଲିଟ ହେଲା ନା ନାହିଁ? 53ଟା କୋଶ୍ଚିନ୍ ଆପଣଙ୍କର କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା 54 କୋଶ୍ଚିନ୍ଟା ଦେଇଛି। ଏଇ ଯୋଉ 54 କୋଶ୍ଚିନ୍ କ'ଣ ଦେଇଛି ନା ଇଏ ଦେଇଛି ଦ ହିଟ୍ ଟେମ୍ପରେଟ୍। ଏଇଟା ଛାଡ଼, ଏଇଟା ଆପଣ ଦିଆଗଲା କ'ଣ ନା ଫିଜିକ୍ସ ପଢିଲା ବେଳେ ମୁଁ କହିବି। ହଁ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? Cockroach can not survive in water because. ଦେଖ ପିଲାମାନେ, କକ୍ରୋଚ ଆମେ କ'ଣ ବର୍ତ୍ତମାନ ୱାଟରରେ ସର୍ଭାଇଭ କରିପାରିବା କି, ବଞ୍ଚିପାରିବା କି? ନାହିଁ। ଆମେ କ'ଣ କରୁଛେ ନା ସ୍ଥଳ ପଥରେ ବଞ୍ଚୁଛେ। ମାଛ ହଉ, ଏମାନେ ସବୁ କ'ଣ ନା ଜଳପଥରେ ବଞ୍ଚେ। ଇଏ ଦେଇଛି ଯୋଉ କକ୍ରୋଚ ଜଳପଥରେ ବା ୱାଟରରେ ସର୍ଭାଇଭ ବଞ୍ଚି ପାରୁନାହିଁ, ଏହାର କାରଣ କ'ଣ ନା ଆର କ'ଣ ନା ଟାର୍କିଆ। ଏଇଟା ଥିବାରୁ ଇଏ କ'ଣ କରୁଛି ନା କକ୍ରୋଚଟା ଆପଣଙ୍କର କ'ଣ କରୁଛି ନା ସର୍ଭାଇଭ କରିପାରୁନି ୱାଟରରେ। କୋଶ୍ଚିନ୍ ଆସିବ, ହ୍ୟୁମାନର ବ୍ଲଡ ହଉଛି କ'ଣ ନା ରେଡ୍। ପିଲାମାନେ, ଆମର ବ୍ଲଡର କଲର କେମିତି ନା ରେଡ୍। କୋଶ୍ଚିନ୍ ସବୁବେଳେ ଦିଟା ଆସେ ଯେ କାହାର ବ୍ଲଡ ହଉଛି ହ୍ୱାଇଟ୍? ତୁମେ କହିବ କକ୍ରୋଚ ହଉଛି ଏକମାତ୍ର ଜୀବ ଯାହାର ବ୍ଲଡ ହଉଛି ହ୍ୱାଇଟ୍। ଭେରି ଭେରି ମନେ ରଖ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖ। ମଣିଷର ବ୍ଲଡ କଲର ହଉଛି ରେଡ୍। ଆମେ ଜାଣିଛେ ବ୍ଲଡ ମିନ୍ସ ନାଲି। ପଚାରିବ କାହାର ରକ୍ତ ହଉଛି ଧଳା, ତୁମେ କହିବ କକ୍ରୋଚ। ଆଉ ଗୋଟିଏ ଜୀବ ଅଛି ଯାହାର ରକ୍ତ ହଉଛି କିଏ ନା ବ୍ଲୁ। ସିଏ କିଏ ପିଲେ ନା ଆପଣ ଜାଣିଛନ୍ତି ଅକ୍ଟୋପସ୍। ପଚାରିବ ଅକ୍ଟୋପସର ଆପଣଙ୍କର ଯୋଉ ବ୍ଲଡ ଅଛି କିପରି, ତୁମେ କହିବ ବ୍ଲୁ। ତାହେଲେ ଆମେ ଆଜି ଏ ଯୋଉ କ୍ଲାସରେ କ'ଣ ଜାଣିଲେ ନା ଆମେ ତିନିଟା ରକ୍ତ ଜାଣିଲେ, ରେଡ୍ ଗୋଟିଏ ଅଛି, ବ୍ଲୁ ଗୋଟିଏ ଅଛି, ହ୍ୱାଇଟ୍ ଗୋଟିଏ ଅଛି। ହ୍ୱାଇଟ୍ କାହାର ରହିଲା ନା କକ୍ରୋଚର, ବ୍ଲୁ କାହାର ରହିଲା ନା ଅକ୍ଟୋପସର, ରେଡ୍ କାହାର ରହିଲା ନା ମଣିଷର। କମ୍ପ୍ଲିଟ। ମଣିଷ ହଉ ପଶୁ ହଉ, ବାଘ ଭାଲୁ ଯାହା ହେଲା ତାଙ୍କ ସବୁ ରେଡ୍ ରହିଲା। କମ୍ପ୍ଲିଟ ହେଲା ନା ନାଇଁ? ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି which of the following is the smallest bird. ପିଲାମାନେ, ଏଇ ଯୋଉ କୋଶ୍ଚିନ୍ଟା ମୁଁ ଏଇଟା କରୁନି, କାରଣ ଏ ଅପସନ ଆର ଠିକ ନାହିଁ, ଏହାର ଗୋଟିଏ ମଲ୍ଟିପୁଲ ଆନ୍ସର ଆସିବ, ତେଣୁକରି ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ସେପନଟା କରିଦେଇ ଛାଡ଼ି ଦଉଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ହଁ, ଭିଟାମିନ୍ କ୍ଲାସ୍ ତ କରିଛି, ଯୋଉମାନେ ଦେଖିଥିବ ଜାଣିଥିବ। ଇଏ ଦେଇଛି ଏଇ ଯୋଉ ଭିଟାମିନ୍ ନାଁଟା କିଏ ଦେଇଥିଲା? କିଏ ଦେଇଥିଲା? ଆପଣ କହିବେ ସି ଫଙ୍କ। କିଏ? ସି ଫଙ୍କ ଦେଇଥିଲେ, ଭିଟାମିନକୁ ଡିସ୍କଭର କରିଥିଲେ। ତାହେଲେ ଏଇ ଯୋଉ ଭିଟାମିନଟା ଆମେ କେତେ ଭାଗରେ ବିଭକ୍ତ କରିଦେଇଛେ ନା ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟିଏ କ'ଣ ହେଲା ନା ଫ୍ୟାଟ ସଲ୍ୟୁବୁଲ, ଆଉ ଗୋଟେ ଭିଟାମିନ କ'ଣ ହେଲା ସାରେ ନା ୱାଟର ସଲ୍ୟୁବୁଲ। ତାହେଲେ ଏଇ ଯୋଉ ଫ୍ୟାଟ ସଲ୍ୟୁବୁଲ ଆପଣ କୋଉ ଭିଟାମିନ ଯାଉଛି ନା ଭିଟାମିନ କେ ଯାଉଛି, ଭିଟାମିନ ଇ ଯାଉଛି, ଭିଟାମିନ ଡି ଯାଉଛି, ଭିଟାମିନ ଏ ଯାଉଛି। ତା ମିନ୍ସ କ'ଣ ନା କେଡା। ଏଇ ହିସାବରେ ମନେ ରଖ, ତେଣୁକରି KEDA ମନେ ରଖିଦେଲ। ଇଏ ହଉଛି ସବୁ ଫ୍ୟାଟ ସଲ୍ୟୁବୁଲ ହିସାବରେ ଯାଉଛି। ସାର୍, ୱାଟର ସଲ୍ୟୁବୁଲ କିଏ ଯାଉଛି ନା ଭିଟାମିନ ବି ଯାଉଛି, ଭିଟାମିନ ସି ଯାଉଛି। ସାର୍, ଭିଟାମିନ B1 ହଉ, B3 ହଉ, B5 ହଉ, ଇଏ ସବୁ କେଉଁ ପ୍ରକାର ଭିଟାମିନ? ବି ର ଯେତେ ପ୍ରକାର ସିରିଜ ରହିଲା ଅପ୍ ଟୁ ଆପଣ 12 ପର୍ଯ୍ୟନ୍ତ, ଇଏ ସବୁ ହେଲା ଆପଣଙ୍କର ୱାଟର ଫ୍ୟାଟ ସଲ୍ୟୁବୁଲ ନୁହଁ, ଏଇଟା ହଉଛି water soluble vitamin. Complete. Next କ'ଣ ଦେଲା ନା 58 କୋଶ୍ଚିନ୍ ଦେଇଛି। 58 କୋଶ୍ଚିନ୍ କ'ଣ ଦେଇଛି? ଏଇଟା ତ କଲି ଆଉ ଆପଣ ୟା ପୂର୍ବରୁ କହିଥିଲି ପିଲିଗ୍ରା ହଉ ବା।
ବା ଏଇ ଯୋଉ ସ୍କର୍ବି ହଉ, ଇଏ ଆପଣଙ୍କର କୋଉ ଡେଫିସିଏନ୍ସି ଅଭାବ ରହୁଛି? ତୁମେ କହିବ ସ୍କର୍ବି ମିନ୍ସ କଣ ନା ସି, କାହାର ନା ଭିଟାମିନ ସି ଅଭାବରେ ଆପଣଙ୍କର ଏଇ ଡିଜିଜଟା ହଉଛି। ଯଦି ପଚାରିବ ରିକେଟ ହଉ ବା ଅଷ୍ଟିମାଲେସିଆ, ଯୋଉଟା ଆପଣ କହିଲି କ୍ୟାଲସିୟମ ଯଦି ଆପଣଙ୍କର ଅଭାବ ହଉଛି, ଆପଣଙ୍କର ରିକେଟ ହଉଛି ବା ଅଷ୍ଟିଓମାଲେସିଆ ହଉଛି। କୋଶ୍ଚିନ୍ ପଚାରିବ କୋଉ ଭିଟାମିନ ଅଭାବରେ ଏଇ ଦିଟା ଡିଜିଜ ହଉଛି, ତୁମେ କହିବ ଭିଟାମିନ ଡି ଅଭାବରେ ହଉଛି। ଆଉ ଭିଟାମିନ କେ ର କାମ ତ ଜାଣିଛନ୍ତି, ବ୍ଲଡ କ୍ଲଟିଂ। ଏ ଯୋଉ ବ୍ଲଡ କ୍ଲଟିଂ ହବାରେ କିଏ ଆପଣଙ୍କୁ ସାହାଯ୍ୟ କରୁଛି? ତୁମେ କହିବ ଭିଟାମିନ କେ ଆପଣଙ୍କୁ ସାହାଯ୍ୟ କରୁଛି। କମ୍ପ୍ଲିଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Which of the following animal has the longest life line? ପିଲାମାନେ, ଇଏ ଦେଇଛି ଯେ କାହାର ସବୁଠାରୁ ଅଧିକ ଲଙ୍ଗେଷ୍ଟ ଲାଇଫ ଲାଇନ। ଛାଡ଼, ଏ କ୍ୱେଶ୍ଚିନ୍ କିଛି ପଡିବନି, ଖାଲି ଏଟା ମୁଁ ବେକାର ଆପଣଙ୍କୁ ପଢେଇ ଦେଇଛି। ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି food is store in plant in the form of which carbohydrate? ପିଲାମାନେ, ଏଇ ଯୋଉ ଫୁଡଟା ଆପଣଙ୍କର ଷ୍ଟୋର ହଉଛି କୋଉଠି ନା ପ୍ଲାଣ୍ଟରେ ଷ୍ଟୋର ହଉଛି। ଇଏ ଦେଇଛି ଏଇ ଯୋଉ ପ୍ଲାଣ୍ଟରେ ଫୁଡଟା ଷ୍ଟୋର ହଉଛି, ଏଇ ଯୋଉ ଫଲୋଇଂ କାର୍ବୋହାଇଡ୍ରେଟ, କୋଉ କାର୍ବୋହାଇଡ୍ରେଟ ମାଧ୍ୟମରେ ଆପଣ ଫୁଡଟା କଣ ହଉଛି ନା ପ୍ଲାଣ୍ଟରେ ଷ୍ଟୋର ହଉଛି? ଆପଣ କଣ କହିବେ ନା ଅପସନ ଏ, ଷ୍ଟାର୍ଚ ମାଧ୍ୟମରେ। କାହା ମାଧ୍ୟମରେ ନା ଷ୍ଟାର୍ଚ ମାଧ୍ୟମରେ। କମ୍ପ୍ଲିଟ ହେଇଗଲା ପିଲାମାନେ, ଆଜି ଏତିକି ଥାଉ। କାଲି 61 କାମ କରିବା ଯେ which one of the following organ convert। ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା, ଏଇଠି ଆପଣ କମେଣ୍ଟ ବାର ଦିଅନ୍ତୁ। ଆଜି 60ଟା କୋଶ୍ଚିନ୍, ଦିଟା କ୍ଲାସ 60ଟା, ଡେଲି 30 30ଟା କରି 30 ମିନିଟର କ୍ଲାସକୁ ମୁଁ ଆପଣଙ୍କୁ ଛଅଟି କ୍ଲାସ ସରିଲା ପରେ ଆପଣ PDF provide ଦେବି। ଆଉ କ୍ଲାସଟି ପିଲାମାନେ ଯଦି ଭଲ ଲାଗୁଛି, ସିଓର ଆପଣ କଣ କରନ୍ତୁ ନା ଟିକେ କମେଣ୍ଟରେ ଜଣାନ୍ତୁ। Thank you, thanks for watching.